ନମସ୍କାର ଫ୍ରେଣ୍ଡସ୍, ତ ବର୍ତ୍ତମାନ ବହୁତ ବଡ଼ ଅପଡେଟ୍ ଆସୁଛି ଯେ ମୋଦି ଘୋଷଣା କରିଦେଲେ ପୁରା 21 ଦିନ ପାଇଁକା ଲକଡାଉନ। ପୂର୍ବରୁ ଆପଣ ଜାଣିଥିବେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆପଣଙ୍କ ଲକଡାଉନ ଥିଲା, କିନ୍ତୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏଇ ଅପଡେଟ୍ ଆସୁଛି, ପୁରା ମାର୍ଚ୍ଚ ଆପଣଙ୍କର ସରିଲେ ବି 21 ଦିନ ପର୍ଯ୍ୟନ୍ତ, ମାନେ ଆଜି ରାତିରୁ 21 ଦିନ ପର୍ଯ୍ୟନ୍ତ ଆପଣଙ୍କର ଟୋଟାଲ ଲକଡାଉନ। ଆଉ ମୋଦି ମଧ୍ୟ କହିଛନ୍ତି ଯେଉଁ ଜନତା କର୍ଫ୍ୟୁ ତାଠାରୁ ମଧ୍ୟ ଏଇଟା କିଛି ବଡ଼ ଧରଣର ହେଇପାରେ। ଯେମିତିକି ଆପଣ ସାଇଡ୍ରେ ଦେଖୁଥିବେ, ମୋଦି କହୁଛନ୍ତି 21 ଦିନ ପାଇଁକା ଆଜି ରାତିରୁ ଲକଡାଉନ। ଏତଦ୍ ବ୍ୟତୀତ ସେ ଦେଶବାସୀମାନଙ୍କୁ ଅନୁରୋଧ କରିଛନ୍ତି ଯେ ଯେମିତି ଜନତା କର୍ଫ୍ୟୁରେ ସାଥ ଦେଲେ ସେମିତି ସାଥ ଦିଅନ୍ତୁ। ଯଦି ଏଇ 21 ଦିନ ଭିତରେ କରୋନା ଭାଇରସକୁ କଣ୍ଟ୍ରୋଲକୁ ନ ଅଣାଯାଏ, ତେବେ ମୋଦି କହିଛନ୍ତି ତେବେ ଭାରତ 21 ବର୍ଷ ପଛକୁ ପଳେଇବ ଆଉ ଏତେ ଲୋକ ଏଥିରେ ଅସୁବିଧା ଭୋଗିବେ ଯେ ଏହା ଅକଳନୀୟ ହେବ। ତେବେ ଏହି ଖବର ଆସିବା ପରେ 21 ଦିନ ଯେଉଁ ଲକଡାଉନ ହେବ, ଆପଣ ଜାଣି ନିଅନ୍ତୁ, ଲକଡାଉନରେ ଯାହା ଯାହା ବି ବନ୍ଦ ଅଛି ସେମିତି ବନ୍ଦ ରହିବ। ଯେମିତି ଆପଣଙ୍କର ବସ୍ ହଉ, ଆପଣଙ୍କର ଅଲଗା କୌଣସି ଦୋକାନ ହଉ, କେବଳ ଯେଉଁ ଅତ୍ୟାବଶ୍ୟକ ଦୋକାନ, ଆପଣଙ୍କର ଗ୍ରସରୀ, ଆପଣଙ୍କର ଆସିଗଲା ମେଡିକାଲ ଷ୍ଟୋର, ମେଡିସିନ ଦୋକାନ, ମାଛ ମାଂସ ଫଳ ଦୋକାନ, ଏଗୁଡ଼ା ଖୋଲା ରହିବ। ଆଉ ଲକଡାଉନ ସମୟରେ ବର୍ତ୍ତମାନ ଯେମିତି ବନ୍ଦ ଅଛି ସବୁ ଜିନିଷ ସେମିତି ଚାଲିବ ପୁରା ଆଜି ରାତିରୁ 21 ଦିନ ପର୍ଯ୍ୟନ୍ତ। ଏଇଟା ଥିଲା ବର୍ତ୍ତମାନ ସବୁଠୁ ବଡ଼ ଅପଡେଟ୍। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ହେଲେ ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ କରି ଘଣ୍ଟି ଆଇକନ ବଜାନ୍ତୁ। ଆଉ ମୋଦିଙ୍କର ଏଇ ନିଷ୍ପତ୍ତିରେ ଆପଣମାନେ କେତେ ସହମତି ପ୍ରକାଶ କରୁଛନ୍ତି, ଯେମିତି ହେଲେ କମେଣ୍ଟ କରିବା ଭୁଲନ୍ତୁନି। ଲାଇକ୍ ଆଉ ସେୟାର କରିକି ଆପଣଙ୍କ ସାଙ୍ଗସାଥୀଙ୍କୁ ଯେମିତି ହେଲେ ସତର୍କ କରାନ୍ତୁ ଆଉ ନିଜେ ମଧ୍ୟ ସତର୍କ ରୁହନ୍ତୁ ଆଉ ଘରୁ ଜମା ବି ଲକଡାଉନ ସମୟରେ ବାହାରନ୍ତୁ ନାହିଁ। ସେ ପର୍ଯ୍ୟନ୍ତ stay fit and stay tuned for the next video.